ଷ୍ଟାର୍ଟ କରିଦେଲ ଭିଡ଼ିଓଟା। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ଆପଣମାନେ, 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 ଆପଣମାନେ ବି।
ସମସ୍ତେ। ଆମେ।
ତ ମହାପ୍ରଭୁ ସାରା ସଂସାରର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ଥାନ୍ତୁ, ନା କ'ଣ? ତ ଏଇ କଥା ପଦେ କହି ଆଜିର ଭିଡ଼ିଓଟି ଆମେ ଆରମ୍ଭ କଲେ। ତମର ଟୁଇଁ ବି ଆସିଗଲା ଆମର ଭିଡ଼ିଓକୁ। ବହୁତ ଜଲ୍ଦି ବାହାଘର ହେବାକୁ ଯାଉଛି। ଭୋଜିରେ ଡାକିବି ସମସ୍ତଙ୍କୁ।
ଭଗବାନ।
ଭୋଜିରେ ଡାକିବି, ହେଲା? କ'ଣ କହିବ?
ନା, ସେ ଆଉ ଟିକେ ଖାଇ ମୋଟା ହେଇସାରନ୍ତୁ, ହବ ବାହାର।
ହଁ, ଖାଇବା କଥାରୁ ମନେ ପଡ଼ିଲା, ତାକୁ ଟିକେ ମୋଟା କରିବା ପାଇଁ ମୁଁ ଆଜି ଗୁପଚୁପ ଆଣିକି ଆସିଛି। ସକାଳୁ ସକାଳୁ ଭିଡ଼ିଓର ଆରମ୍ଭ ହେଲା ଗୁପଚୁପ ପାଖରୁ, ନା କ'ଣ? ଚାଲ ଗୁପଚୁପ ଖାଇବା।
ହଁ, ସେଟା ଏମିତି କଣ ଧମକେଇ କହୁଛ? ଚାଲ।
ତାକୁ ମୋଟା କରିବା ଗୁପଚୁପ ଖୁଆଇକି। କି ହସ, କି ହସ!
ଗୁପଚୁପ ଖାଇଲେ ମୋଟା ହେଇଗଲ, ଗୁପଚୁପ ଖାଇଲେ ମୋଟା ହେଇଯିବ।
ଏଇ ଏଇ, ବସ ବସ ବସ। ଗୋଟେ ବଢିଆ ଗୁପଚୁପ ଗୋଟେ ଭଲ ଜାଗାରୁ ମୁଁ ଆଣିକି ଆସିଛି। ବାକି ଯଦି ପିଆଜ ଟିକେ ମୋତେ ଏଥିରେ କମି ଲାଗୁଛି, ହେଲା, ଯାଇକି ଗୋଟେ ପିଆଜ ଆଉ ଟିକେ ଟିକେ ଝିଅ ଚୁନ ଚୁନ କରିଦେ। ଆଉ ଏଇଟା ଖୋଲିଦେ, ଗୋଟେ ଜାଗାରେ ଖୋଲିଦେ, ସେଇଠି ଖୋଲିଦେ, ଏଇଠି ବି ଟିକେ ଖୋଲିଦେ, ଏପଟକୁ ଦେଇଦେ।
ପାଣି ଭଳିଆ।
ଆମ ଦି ଜଣଙ୍କୁ, ତମ ଦି ଜଣ ସେପଟେ ଖୋଲିଦେ। ପିଆଜ ଚୁନ ଚୁନ।
ଦେଖାଯାଉଛି ପାଣିଟା।
ତା ଛୁଙ୍କଟା ସେଇଭଳିଆ ଦିଆ ହେଇଥିବ ନା। ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିଲି, ମାନେ ପାଣିଟା।
ଲେମ୍ବୁ ପତ୍ର ପଡିଛି।
ତା ଛୁଙ୍କଟା ଥିବ ସ୍ପେଶିଆଲ। ଏମିତିଆ କିଏ ଖାଇଛ କୁହ? ଆମ ଘରେ ତେନ୍ତୁଳି ଅଛି କି?
ଏଇଠି?
ହଁ।
ହଁ।
ଝିଅ, ତେନ୍ତୁଳି ଅଛି ଟିକେ ଆଣନି, ଆଉ ଟିକେ ଟେଷ୍ଟି କରିଦବା।
ଦିଅ, ଏତେ ଦିଅ, ଏତେ ଦିଅ।
ଦିଅ, ଦିଅ। ଖଟାଟି ମତଲବ ନାହିଁ, ତା ଟେଷ୍ଟିଟା ଟିକେ ମତଲବ। ଖାଇଲ, ତମେ ତ ଖାଇବନି, ତମ ପାଇଁ ଆସିନି।
ଭଲ ଲାଗୁଛି।
ଭଲ ଲାଗୁଛି।
ଆଉ ତା ଦେହରେ ତେନ୍ତୁଳି ପକାନ୍ତି।
ହଁ, ଦେଖ ଏମିତିଆ ପାଣି। ହଉ, ତାହେଲେ ଏଇଥିରେ ମତେ ଟିକେ ଦେଇଦିଅ, ଏଇଥିରେ ତାଙ୍କୁ ଦେଇଦିଅ।
ଏଠି ଗୋଟେ ଜିନିଷ ମତେ ଟିକେ ଭଲ ଲାଗୁନି ଗୁପଚୁପର। ସେ ଆଳୁରେ ମିକ୍ସଚର ପକେଇ ଦଉଛନ୍ତି।
ମିକ୍ସଚର, ବାଦାମ ପକେଇ ଦଉଛନ୍ତି ଆଉ।
ବାଦାମ ଟା ପଡେ, ବାଦାମ ପଡେ, ବାଦାମ ପଡିଲେ ଭଲ ଲାଗେ। ମିକ୍ସଚର ପକେଇଲା ବେଳକୁ ତା ଆଳୁର ଟେଷ୍ଟ ହିଁ ଅଲଗା ହେଇଯାଉଛି।
ଏଇଥିରେ ମିକ୍ସଚର ପଡିଛି କି?
ହୁଁ।
ନା ତ।
ପଡିନି? ପଡିଥିବ ନା, 100% ପଡିଛି।
ନା, ପଡିନି।
ହୁଁ, ପଡିଛି ମିକ୍ସଚର।
ହଉ, ତୁ ଟିକେ ପିଆଜ ଆଣି ଦେଖିଆ। ତୁ କ'ଣ ସୁପ୍ ପିଉଛୁ?
ଆଉ ଖଟା ପଡି ଅଛି ନା?
ବାহ! ଆମେ ତିନିଟା ଲେଖାରେ, ତମର ଗୋଟେ ଲେଖା ଖାଇବ।
କି?
ତମର ଗୁପଚୁପ ଖାଇବ ନା?
ଭଲ।
ନା।
ଗୁପଚୁପ ଅଟାରେ ଦେବେ।
ଦେବି, ଜାଣିଛ ନା?
ଅଟା ଆଉ ସୁଜିରେ ପଚାର।
ନା ନା ନା।
ସମସ୍ତେ
ପକେଇବୁ ନା ପିଆଜ?
ପିଆଜ ଏଇଥିରେ ମତେ ଟିକେ ଦେଇଦେଲ ପକେଇ। ଭଲ। ମୁସମୁସିଆ ହେଇଛି।
ଗୁପଚୁପଟା ଭଲ ଅଛି, ମୁସମୁସିଆ ଅଛି।
ହଁ, ସେଇଥିଲାଗି ଆର ଟିକେ ଟେଷ୍ଟଟା।
ଖଟା ହେଇକି ତ।
ଏଇଟା ଖାଇଛି କିସ ସାଇଜ କିରି, ବୁଝିଲ? ଉଠେଇଲୁ, ଦିଅ କଣା କରି। ଏମିତି ଖାଇବ କେମିତି? ଏଇ ଏମ୍ ନେଲ, ଇଲୋ ବାପ!
ଗୁପଚୁପଟା ହିଁ ଟେଷ୍ଟ ଅଛି।
ତମର କ'ଣ ଶେଷ ହେଇଗଲାଣି?
ହଁ।
ଶେଷ ହେଇଗଲାଣି। ଭଲ ଲାଗୁଛି? ଓହ, ହଁ, ଷ୍ଟାର୍ଟ ହେଲା।
ଘଣ୍ଟାଟେ ହେଲା ବସିକି ସେ ଖାଉଛନ୍ତି, ଟିକେ ଖୋଇଦେଲେନି।
କ୍ୟାମେରାଟା ଅଫ୍ କରିକି କହୁଛ, ଅନ୍ କରିକି କହିଲେନି। ଆମେ ଅନ୍ କରି।
ତମ ଜାଗାକୁ ଦେଖାଅ, ତମ ଜାଗାକୁ ଦେଖୁନ।
ଦେଖ, ଏଠୁ ଖାଇ ସରେଇଲେ ମୋ ବାହାଘରୁ, ଏଠୁ ଖାଇ ସରିଦେଲେ।
ଆମେ ତାଙ୍କର ଛୁଇନୁ, ସେ କିନ୍ତୁ ଆମ ଆଳୁ ଖାଇଛନ୍ତି।
ଆଉ ଜଣେ ମୋଟା ହବ ବୋଲି ଆଜି ଖାଉଛି ଆଉ ଲାଷ୍ଟ ଯାଏ ଆଉ। ହଁ, ଖାଇଲ ନା? କେମିତି ଲାଗିଲା?
ଭଲ ଲାଗିଲା।
କେମିତି ଲାଗିଲା ଝିଅ?
ଆମେ ସେଠି ଆଉ ଟିକେ ଶାନ୍ତିରେ ଖାଇଥାନ୍ତା, ଆଉ ଟିକେ ଅଧିକ ବି ଖାଇ ଦେଇଥାନ୍ତା। ଏଇ ଯୋଉ ଇଏ ଭଜା ହଉଛି, ଚୁରା ହବ, ସେଇଟା ସୋରିଷ ମସଲା ଦେଇକି ବନା ହବ, ଆମ୍ବୁଲ ପକେଇକି।
ଆଉ? ହଉ।
ଆଉ ଡାଲମା ଅଛି, ବହୁତ ଆଇଟମ୍ ଅଛି। ଖାଲି ଦିଟା ଆଇଟମ୍ ଏବେ ହବ। ଏ ଯେ ଫ୍ୟାନ୍ଟା ଲଗେଇବ।
ହେଲାଣି।
ପିଆଜ ପଡ଼ିଗଲା ଏବେ।
ୟା ପରେ କ'ଣ ପଡ଼ିବ?
ନା, ୟା ପରେ ପକେଇଦେବା ମସଲା, ଟମାଟୋ ସବୁ ମିଶେଇ ମିଶେଇ ପକେଇଦେବି।
ମିଶାମିଶି ଆଉ ରୋଷେଇ ହେଲା।
କୁଆଡ଼େ ଯାଇଥିଲି, ସବୁ ସରିଲାଣି, ଆସିକି ବସିଛି।
ସବୁ ସରିଲାଣି।
ଏଥିରେ ଖାଲି କ'ଣ ପଡ଼ିଥାନ୍ତା କହିଲ? ୟା ଦେହରେ କ'ଣ
କିଏ ବୋଉ ଫୋନ କରିଛି?
ଏମିତି ଖାଲି ଆସ, ଏମିତି ଜୋତା ପିନ୍ଧ, ପୁଣି ଘରକୁ ଯା।
ପୁଣି କାଲି ଆସିବି, ପରଦିନ।
ଭଗବାନ।
ହୁଁ?
ଭଗବାନ।
ପୁଣି ଆସିବି ପରଦିନ, ପୁଣି ନେଇକି ଯିବି, ପୁଣି ଆସିବି ଛାଡ଼ିବାକୁ, ପୁଣି ପଳେଇବି। ପଇସା ରଖିଦେଇଥା, ତେଲ ପଇସା ଦେଇଦେବ।
ହଁ।
ତେଲ ପଇସା ଦେଇଦେବ, ମୁଁ ଏତେ ଯିବା ଆସିବା କରୁଛି। ଚାଲ।
ମତେ ଯିବ ଇଏ ଦି ଜଣ କୁଆଡ଼େ? ବସନ୍ତୁ, ବସନ୍ତୁ।
ବସନ୍ତୁ।
ଏମିତି କାଇଁ କଣ କିଲି ବୋଲି କରୁଛ ତାଙ୍କୁ? ଆଗ ସିଟ୍ରେ ମୁଁ।
ଆସ, ଆଗ ସିଟ୍ ସେମାନଙ୍କର ନୁହଁ, ଆଗ ସିଟ୍ ତମର।
ମୁଁ ସେଇଆ କହୁଛି, ଆଗ ସିଟ୍ଟା ଫାଙ୍କା ରହିଲେ ମୁଁ ବସିବି। ଓହୋ, ଶୁଭୁନି କିଛି, କାଚ ଖୋଲ। ସବୁ ନେଇଛ ତ? ପର୍ସ ନେଲ?
ତମେ ଠିକ ତମେ ଠିକ ବୁଝଛ, ଆଗ ସିଟ୍ଟା
ପର୍ସ ନେଲ? ମୋର। ବସିଛି ମୁଁ।
ଆଗ ସିଟ୍ ତୁମର।
ଯଦି ମୁଁ ନ ଯାଇଥାନ୍ତି, ଆପେ ଦିଦି ସେ ଆଗ ସିଟ୍ରେ ବସିଥାନ୍ତେ।
ତା ଦେଇ ତାକୁ ଖାଇଥାନ୍ତା।
ମୋ ଦେଇ କାହିଁ ଖାଇବ?
ହଁ।
ଦେଇ ପଚାରନ୍ତୁ କୋଉଠି ଖାଇବ।
ତମ ସିଟ୍ରେ ବସି ପଡ଼ିଲେ ତା ଖାଇବନି ତ?
ସିଟ୍ଟା ଗୋଟେ କଣ ପରମାନେଣ୍ଟ ଜିନିଷ? ସେର କଣ ଅଛି ସେଥିରେ? ଆପୁ ବସିପାରିବ, ସେଠି ଚୁଇନ ବସିପାରିବେ, ସମସ୍ତେ ବସିପାରିବେ। ଅଲଗା ସିଟ୍ରେ କେହି ବସିପାରିବେନି।
ବାହାରିଲି, ହେଇଗଲା, ଆସିଛେ।
ହେଇଗଲା, ଆସିବ ଜଲ୍ଦି।
ହଉ, ଆସିବି ଜଲ୍ଦି, ରହିଲି। ମାନଙ୍କୁ ଛାଡ଼ିଦେଲି ଟିକେ ଭୁବନେଶ୍ୱରରେ। ଯା। କାଲି ଆସିବୁ ତୁ? ହଁ, ପଳେଇ ଆସିବ, ଦେଖିକି ଯିବ। କ'ଣ ତାର ମାର୍କେଟିଂ କରିବ। ଭିଡ଼ିଓ ହେଇଗଲା, ମଉସା ମାଉସୀ ଜାଣିବେ ଯାଇଛୁ ମାର୍କେଟିଂ କରିବ ଭୁବନେଶ୍ୱର।
ମୋ ପାଖକୁ ତ ଆସିଥିଲେ ଆଗରୁ।
ହଉ, ଯା।
ଏଠି କ'ଣ କରୁଛ? ଇଏ କିଏ? ତୋ ସାଙ୍ଗ? ହଁ।
କିଏ ରଖିଦେଇକି ପଳେଇଲା? ମାମୁଁ ବି ରଖିଦେଇକି ପଳେଇଲେ।
ମାଇଁ ଫୋନ୍ ରଖିଦେଇକି ଗଲେ ତମେ ଭିଡ଼ିଓ ଦେଖୁଛ ବୋଲି।
ଯିବା। ଓ ଭାଇ, ଆସିଥିଲ?
ତମକୁ ଆସିଥିଲ ଚୁନି ଟିକେ।
ତମେ ତ ଆସିଥିଲ, ମୁଁ ଆସିଥିଲି ତମକୁ ନେବା ପାଇଁ ବା। ଆଉ ଆମେ ଟିକେ ପଳେଇବେ ଏବେ ଖିଆପିଆ କରିବାକୁ। ଆମେ ଯେଉଁଠି ବସିଛୁ, ଏଠି ସବୁ ମାନେ ପଞ୍ଜାବୀ ଥିମ୍ ଟୋଟାଲ ହେଲା। ସେପଟେ ଦେଖନ୍ତୁ, ସବୁ ପଞ୍ଜାବୀ। କ'ଣ ମଗେଇଲ? ସ୍ପେଶିଆଲ ଭେଜ୍ ଥାଳି। ହଁ। ଆମେ ଖାଇବୁ।
କମ୍।
ଆମେ କମ୍ ଟାଇମ୍ ଭିତରେ ଯାହା ହେଇପାରିବ।
କୁକଡ଼ ଧନିଆ ଦା ଶୋରବା।
ଆମେ ହଁ, ଦିଅ, ଆରମ୍ଭ କରିଦିଅ।
ତିଆରି।
ତମ ଟାଇମ୍ ପାସ୍ ଆସିବ, ତମକୁ ଟିକେ ଟାଇମ୍ ଲାଗିବ।
ମାନେ ଏଇଟା ଭେଜ୍ ଥାଳିର ହିଁ ଗୋଟେ ଆଇଟମ୍।
ଏଇଟା ଆଗେ ଆଗେ ଫାଷ୍ଟ ଗରମ ଗରମ ଜିନିଷ ଭଲ ଲାଗୁଛି।
ଆମେ ଯୋଉ
କୋଉଥିରେ ଏଇଟା ହଉଛି? ଟମାଟୋ କଲର ଦେଖାଯାଉଛି, କିନ୍ତୁ ଟେଷ୍ଟ ଟମାଟୋ ଭଳିଆ ଲାଗୁନି।
ଆମର ଲସି ଆସିଗଲା, କିନ୍ତୁ ଲସିଟା ଲାଷ୍ଟକୁ ମାଡ଼ ବାଜିବ। ଆଉ ଲସିଟା ଲାଷ୍ଟକୁ।
ଥଣ୍ଡା ଅଛି, ଲାଷ୍ଟ ଗରମ ହେଇଯାଇଥିବ।
Last. ନା ନା, ଗରମ ଏଟା ଖାଇସାରିଲା ପରେ ଏଇଟା ଖାଇବ।
ଆମ ପିଇବା ଜିନିଷ ଆମେ ପିଉଛୁ, ତମର ପିଅ ସବୁ।
ନା, ମୁଁ ଏଇଟା ଲାଷ୍ଟକୁ ଖାଇସାରିଲା ପରେ ଲସିଟା ଟିକେ ମାଡ଼ କରି।
ସାଇଡ୍ ଆଇଟମ୍ ଗୁଡ଼ା କମ୍ପଲସରି ଆଇଟମ୍ ବୋଧେ।
ଏଇଟା ତ ରାଇସ୍ ସାଙ୍ଗେ ନିଅ। ସାଇଜ କରି ଚୋବେଇବା ପାଇଁ କାଠି ଖଣ୍ଡେ ଖଣ୍ଡେ ଗେଞ୍ଜିକି ଦଉଛନ୍ତି। ଆସିଗଲା ତମର ସ୍ପେଶାଲ ଥାଳି। ଦେଖ, ଦାଲ ମଖନି ବଗେରା ଅଛି ନା ଏଥିରେ? ହଁ, ଏଇଠି। ମୋର ବିରିୟାନୀ, ସେମାନଙ୍କର ଭେଜ ଥାଳି। ନ ଖାଇ ପାଇଲେ ମୋତେ କହିବ, ମୁଁ ହେଲ୍ପ କରିବି, ହେଲା।
ହେଲା, ତମର ଆସିଗଲା।
ମୁଁ ଶୁଣିଥିଲି ୟାଙ୍କର ବିରିୟାନୀଟା ଭଲ ଲାଗେ ବୋଲି।
ଦମ ବିରିୟାନୀ।
ହୁଁ।
ଖାଇଲ? ହ୍ୟାଲୋ।
ଭଲ।
ଚିକେନ ସଫ୍ଟ ଅଛି।
କଟା ପିସ୍ ଆସିଯାଇଛି ଆଉ।
ହଁ, ଆଉ ଥିବ ବା ପିସ୍ ତା ଭିତରେ। ମିକ୍ସ କରି ଦେବେ ନା, ସବୁ ପିସ୍ ଗୁଡ଼ା କଟା ଦେଇପାରିବେ।
ତମର ମହାରାଜା, ତମ ମହାରାଣୀ ଆଉ।
ମହାରାଜା ପାଇଁ ତ ମହାରାଣୀ ହୁଅନ୍ତି। ରାଣୀ କୋଉଠୁ ଆସନ୍ତି କି ଆଜ୍ଞା? ମହାରାଜା ଥାଳି, ଭେଜ ଥାଳିଟା ପନିର 2 ପିସ୍ ଅଛି। ଏଇଟା ବୋଧେ ଛୋଲେଟା। ଏଇଟା କଣ?
ମୋର ଦେଖ।
ଏଇଟା କଣ?
ମୋର ଦେଖ।
Leg piece.
Mini leg.
ଆପଣ କହୁଥିଲ।
ତମେ ଏଇଟା ଦେଖୁନ, ତମର ଯୋଉ ତମ ମେନୁରେ ଲେଖା ହେଇଥିବ, ଦେଖ।
ଏଇଟା କଣ ମୁଁ ଜାଣିନି। ହଁ, ଦେଖିବା। ଏଇଟା ସାଲାଡ। ଏଇଟା ଗୋଟେ କଣ? ଏଇଟା ବୋଧେ ଦାଲ ମଖନିଟା। ଆଉ ଏଇଟା ପାମ୍ପଡ଼। ଏଇଟା ବିରିୟାନୀ ରାଇସ୍ ଦେଇ, ବିରିୟାନୀ ଦେଇ ଦେଇଛନ୍ତି ବୋଧେ। ଆଉ କମ୍ପଲସରି ତ ରୁଟି ଥିବ ଆଉ।
ନାନଟା।
ନାନ୍ ନା ରୁଟି ଭଳିଆ ଲାଗୁଛି, କିନ୍ତୁ ନର୍ମାଲ ନାନ୍ଟା ହେଇଥିବ ନାନ୍।
ଖାଇଦିଅ।
ହୁଁ।
ଖାଇଦିଅ। କେମିତି ଅଛି ଟେଷ୍ଟ କୁହ। କୋଉଟା?
ପନିର ବଟର ମସଲା, ଦାଲ ମଖନି, ରୁଟି, ଏଇଟା ବି ଚଣାଟା ମସ୍ତ ଲାଗୁଛି।
ମୁଁ ବିରିୟାନୀ ଉଠେଇ ସାରିଲିଣି। ମତେ ଟିକେ ପନିର ଦେଲ ଏଠି, ଏଇଠି ଦେଇଦିଅ।
ବଢ଼ିଆ ଟେଷ୍ଟି, ମାନେ ୟା ମସଲାଟା ବି ଟେଷ୍ଟି।
ଟିକେ ଟାଇଟ୍ ଅଛି।
ମସଲାଟା ବି ଟେଷ୍ଟି ଲାଗୁଛି ଦେଖ।
ହୁଁ।
ଏଇ ଆଇଟମଟା ଖାଉଛ କି? ଏଇଟା କ'ଣ କେଜାଣି, ସୁଇଟ୍ ଆଇଟମଟା।
ସବୁ ଆଇଟମ୍ ଭଲ ଲାଗୁଛି।
ବଢ଼ିଆ ଲାଗୁଛି ସବୁ। ସବୁଠାରୁ ବେଷ୍ଟ ମତେ ଲାଗିଲା ଦାଲ ମଖନି ଆଉ ପନିର ବଟର ମସଲାର ପନିରଟା ଟିକେ ଟାଣ ଅଛି, କିନ୍ତୁ ତା ଗ୍ରେଭିଟା ବଢ଼ିଆ ଟେଷ୍ଟ।
ଏଇଟା ଏବେ
ନାନ୍ ବି ଅ
ପଞ୍ଜାବୀ ଷ୍ଟାଇଲର ଲସି ଏଇଟା ପିଇବ, ଏଇ ଦି ପଟୁ ଗଳି ଯାଉଥିବ।
ହଁ, ସିଏ ପୁରା ଇଏ ସେମାନଙ୍କ ଗାଁ, ଯୋଉ ପଞ୍ଜାବୀ ଗାଁ ଯିବୁ। ତାଙ୍କ ବିରିୟାନୀ ଶେଷ, ଆମ ଥାଳି ବି ଶେଷ। ଭଲ ଲାଗିଲା।
ଦି ଜଣ ଖାଇକି ସରେଇନାହାନ୍ତି, ଜଣେ ଖାଇସାରିଲେଣି। ଦେଖ, ଟ୍ରକରେ ବସିକି ଖାଉଛନ୍ତି। ଅଜି ଅଜି, ଇଧର ଦେଖ। ପଞ୍ଜାବୀ ହୋଟେଲ ଦେଖ। ଏ ଟ୍ରକଟା ଏମିତି ବନା ହେଇଛି, ଲାଗୁଛି ଯେମିତି ସେ ଭିତରେ ପଶିଯାଇଛି, ଅଧା ବାହାରକୁ ବାହାରି ଯାଇଛି। ଦେଖ, ଭିତରଟା ବହୁତ ବଢ଼ିଆ କରିଛନ୍ତି।
ଦୁଇ ତିନି ପ୍ରକାରର ଲୋକ ଖାଉଛନ୍ତି ଏଠି। ଟ୍ରକ୍ ଉପରେ ବସିକି ଖାଉଛନ୍ତି, ସେଠି ତଳେ ବସିକି ଖାଉଛନ୍ତି। ଆଉ ଏପଟଟା ଗୋଟେ ବାମ୍ବୋ କଟେଜ ଟାଇପ୍ର ହେଇଛି ସବୁ ହେଲା ଏପଟେ। ଆଉ ଏପଟେ ବି ବସିକି ଖାଉଛନ୍ତି, ସେପଟରେ ବସିକି ଖାଉଛନ୍ତି। ଆଉ ଇଏ ଆମର ମସ୍ତ କିଣି ଖାଉଛନ୍ତି। ଆଉ ଲସି ଟ୍ୟାଙ୍କ ଦିଲ୍ଲୀ ପଞ୍ଜାବ। ଆମେ ଗରମ ଅଛି, ଗରମ ଅଛି। ଏବେ ଆମେ ଚାଲିଲେ ଆଉ ପଚାରିବା କେମିତି କ'ଣ ଖାଇବା ଲାଗିଲା।
ଖାଇବାଟା ଭଲ ଲାଗିଲା ମତେ।
ଝିଅ, ତତେ ଖାଇବା କେମିତି ଲାଗିଲା?
ମତେ ବି ଭଲ ଲାଗିଲା।
ବଢିଆ ଲାଗିଲା। ଟେଷ୍ଟି ଲାଗିଲା।
ହେଲେ ସେ ମିଠାଟା ଜାଣିପାରିଲି ଜିନିଷଟା କଣ। ସେ ମିଠାଟା କି ମିଠା ତମକୁ କହିଥିଲି ଜାଣିବ ବୋଲି, କାଇଁ?
ଥିବ, ସେ ମେନୁରେ ଥିଲା। ପଞ୍ଜାବୀ ଆଇଟମ ଗୁଡା ନା, ଆମେ ଏତେ ଆଉ ମନେ ରଖିବୁନି ସେଗୁଡା।
ବଢିଆ ଲାଗିଲା ଖାଇବାଟା ନା?
ଭଲ ଲାଗିଲା।
ବିରିୟାନୀ ତ ଚଳିବ ମାନେ।
ନାନ୍ ବି ସଫ୍ଟ ପୁରା। ନାନ୍ ଥଣ୍ଡା ହେଲା ପରେ ବି ସଫ୍ଟ।
ନାନ୍। ସଫ୍ଟ ଥିଲା।
ହଁ, ମାନେ ବଟର ଫଟର କିଛି ଲାଗିନି।
ତାର ମାନେ ଅଥେଣ୍ଟିକ ଅଥେଣ୍ଟିକ ପଞ୍ଜାବୀ ଆଇଟମ ଗୁଡା ଆଉ।
ବଢିଆ।
ସେଇଥିଲାଗି ଭଲ ଲାଗିଲା ଅଧିକ।
ଭଲ ଲାଗିଲା, ଟେଷ୍ଟ ଭଲ ଥିଲା। କେବଳ ଖାଲି ପନିର ଟିକେ ହାର୍ଡ ଥିଲା।
ପନିରଟା ଟିକେ ହାର୍ଡ ଥିଲା, କିନ୍ତୁ ମସଲା ପୁରା ଜବରଦସ୍ତ ପୁରା ପକେଇଛନ୍ତି ଭଲସେ ଆଉ ମଖନି ଆଉ।
କିନ୍ତୁ ପନିରର gravy ମସ୍ତ। ନା, ଟେଷ୍ଟ।
ଏ ଲହୁଣୀ ଫଉଣୀ ମାଟ କରିକି ବଟର ଫଟର ବଢିଆ କରିକି ଦେଇଛନ୍ତି।
ଇଏ ବି ଛୋଲେଟା।
ଯାହା ହଉ, ଖୁସି ହେଲା। ଆଉ କଣ, ଆମର କେତେ ଟଙ୍କା ହେଲା? ଆମେ ତିନି ଜଣ ପିଟି ଖାଇଦେଇ ଆସିଲୁ ଲସି ଫସି ସହିତ।
ପିଟି କଣ, ଆହୁରି ବଳିଲା।
850।
ବଳେଇକି ଆସିଲୁ ଆମେ ଦି ଜଣ। ସେ ଥାଳି ଖାଇବା ପିଲା ନୁହଁ।
850 ଟଙ୍କାର ମନ ଶାନ୍ତି କରି ଖିଆ ହେଇଗଲା ତିନି ଜଣ।
ବଢିଆ ଲାଗିଲା।
ନା କଣ? ପହଞ୍ଚିଗଲି ଆସି ଘରେ। ଏଠି ଅଛି ବୋଉ। ତ ସାଙ୍ଗମାନେ, ପହଞ୍ଚିଗଲି ଘରେ ଆଉ ପହଞ୍ଚିକି ବି ବହୁତ ସାରା କାମ ସାରି ସାରିଲିଣି ଆଉ ଭିଡ଼ିଓ ଏଣ୍ଡ କରି ଆସିଲି। କ'ଣ କାମ ସାରିଲି କୁହ?
ମାମୁଁରୁ ଯାଇଥିଲ।
ତାଙ୍କ ମାମୁଁ ଘରୁ।
ଖାଇ ଆଇଲ।
ତାଙ୍କ ମାମୁଁ ଘରୁ ଯାଇଥିଲୁ, ବୋଉ, ମୁଁ, ମନୋଜ, ତାଙ୍କ ଆଇମା ଆଉ ଜେଜେଙ୍କର ଆଜ ହଁ, ଅଜା।
ଅଜାଙ୍କର।
ଆଜି ତାଙ୍କର ଥିଲା ପ୍ରଥମ ଶ୍ରାଦ୍ଧ ବାର୍ଷିକ ନା କ'ଣ ସେଇଟା କୁହନ୍ତି ନା ଓଡ଼ିଆ?
ହୁଁ, ବର୍ଷିକିଆ ଆଉ।
ବର୍ଷିକିଆ ଥିଲା ପ୍ରଥମ। ଆଉ ତ ଡାକିଥିଲେ। ଏମିତି ଦିନରେ ପ୍ରୋଗ୍ରାମ୍ ଥିଲା, କିନ୍ତୁ ମୁଁ ଆଙ୍କୁ ଆଣିବାକୁ ଯାଇଥିଲି ଯେହେତୁ ଲେଟ୍ ହେଇଗଲା। ଆଉ ଇଏ ଟିକେ ଯାଇପାରିଲେନି, ତାଙ୍କୁ ଟିକେ ଭଲ ଲାଗିଲାନି, ନହେଲେ ଇଏ ବି ଯାଇଥାନ୍ତେ। ଘରୁ ଆସିଥିଲେ ସମସ୍ତେ। ଆପୁ ହେରିକା ଯାଇକି ସେଠି ଅଛନ୍ତି।
ବହୁତ ଲେଟ୍ ହେଇଯାଇଥିଲା, ରେଡି ହେବାକୁ ବି ଟାଇମ୍ ଲାଗିଥାନ୍ତା, ଦେହ ବି ଭଲ ଲାଗୁନଥିଲା, ଏତେ ସମୟ ବସି ବସି ଆସିଲି।
ତ ଭିଡ଼ିଓ ଆଜିର କେମିତି କ'ଣ ଲାଗିଲା କହିବେ। ଆଉ ଆଜିର ବେଷ୍ଟ ପାର୍ଟ ଥିଲା ଆମେ ଯେଉଁ ଆସିଲୁ, ଆସିବାରେ ଯେଉଁ ଖାଇବା ପିଇବାଟା ହେଲା। ଆମେ କେଉଁଠି ଖାଇଲେ? କାକେଦା ମିନାର। ହଁ, ମୁଁ କହିନଥିଲି ଆମେ କେଉଁଠି ଖାଇଥିଲୁ। କାକେଦା ମିନାରରେ ଖାଇଲୁ, ଏ କଟକ ଭୁବନେଶ୍ୱର ରୋଡ଼ରେ। ଏଇଟା କୌଣସି ହଁ, ଏଇଟା କୌଣସି ପ୍ରମୋସନ୍ ନୁହଁ।
ବଢ଼ିଆ ଖାଇବା ହେଇଥିଲା।
ଏଇଟା ହେଉଛି ଆମେ ଖାଇଲୁ, ଆମକୁ ଭଲ ଲାଗିଲା।
ଏଇଟା ରିଭ୍ୟୁ।
ଖାଇଲୁ, ଅଥେଣ୍ଟିକ୍ ପଞ୍ଜାବୀ ଷ୍ଟାଇଲର ସବୁ ଖାଇବା ପିଇବା ଗୁଡ଼ା କରୁଛନ୍ତି, ଭଲ ଲାଗିଲା। ଆଉ ଯିଏ ଯିବ ସେଇପଟେ ଯିବା ଆସିବା କରିଥିବେ, ଟ୍ରାଏ କରିପାରିବେ ହେଲା। ଆଉ ରେଟ୍ ବି ଠିକ୍ ଠାକ୍ ଅଛି। 850 ଟଙ୍କାରେ ଆମେ ତିନି ଜଣ ଖାଇକି ପେଟ ଫୁଲ କରିଦେଲୁ।
ରେଟ୍ ସବୁ ଭଲ।
ବାକି ହେଇଥିଲା ଆଜିର ଭିଡ଼ିଓ। କହିବେ କେମିତି କ'ଣ ଲାଗିଲା। ଆଉ ରହିଲେ ଦେଖା ହେବା କାଲି। ଆଉ ୟାଙ୍କର କ'ଣ ତ ସେଇଟା ଯେଉଁ ହୋଲି, ଦିୱାଲି, ହୋଲି, ହୋଲି, ସରି ସରି, ହୋଲି ଛୁଟି ହେଇଯାଇଛି ଏବେ। କାଲି କି ଛୁଟି?
ହଁ, ଏଇନା 3 ଦିନ ଲଗାତାର ଛୁଟି ଅଛି।
ସଣ୍ଡେ ଅଛି, ଶନିବାର ଦିନ ହୋଲି। ଆମର ଦୋଳ ଛୁଟି।
ଦୋଳ ଛୁଟି, ହୋଲି ଛୁଟି, ସଣ୍ଡେ। ତାପରେ ପରୀକ୍ଷା, ଆଉ କଣ।
ଲଗାତାର 3 ଦିନ। ୟାଙ୍କୁ ପୁଣି ନେଇକି ଯିବି, ପୁଣି ବାହାରିବି ସରିଲା ପରେ ଏଠୁ ଆମର କ'ଣ ହୋଲି ତ ହୋଲି ଛୁଟି ପାଳିକି ଯିବେ। ଆଉ ସ୍ପେଶାଲ ବୋଉ ବାପା କହିଲେ ନେଇ ଆସ ହୋଲିରେ। ଏଇ ତ ଆସୁଛନ୍ତି ଯାଉଛନ୍ତି, ଆଉ ଭିଡ଼ିଓରେ କିନ୍ତୁ ଲାଗୁଛି ଘରେ ଏବେ ବି ଅଛ।
ଯାଉଛି, ଆସୁଛି, ଯାଉଛି।
ଏତେ ଯିବା ଆସିବା କରିବାର ଭଲ ନୁହଁ, କମେଇ ଦିଅ। ଏହାପରେ ଆଉ ଆଙ୍କୁ ଆଣିବିନି ମୁଁ, ଛାଡ଼ିଦେବି ଏକାଥରେ।
ସବୁବେଳେ କହୁଛନ୍ତି ସେଇଆ, ପୁଣି କିଛି ନା କିଛି ପଡ଼ିଯାଉଛି, ନିଜେ ଯାଇ ନେଇ ଆସୁ।
ହଉ, ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.